ଭଲସେ ଧର ଏମିତି ଗଲା ଭିତରକୁ ତ ଦେଖିବା କ'ଣ ହଉଛି। ଇଏ ମୋ ଛୁଆ ପୁରା କ୍ୟୁଟ୍ଟା। ମାନେ ଏତେ ଝାବଡ଼ କାମ ଗୁରା ସବୁ କରୁଛ ତ, ମାନେ ମୂର୍ଖ ହେଇଗଲଣି ବୋଧେ ତୁ ମୁନି, ମୂର୍ଖ ହେଇଗଲୁଣି।
ବାଡେଇ ପକେଇଥାନ୍ତି ଲୋ ଝିଅ।
ତା ଖୁଆ ଖସିଗଲା ସେମିତି କାଁ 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 ହେଲା।
ମୁଁ ଜାଣି ଜାଣି ପକେଇଦେଲି।
ଆକୁ ଆଉ କହିବୁ, ଆକୁ ଶୋଇଲା ବେଳେ, ସେ ତ ଶୋଇଲା ବେଳେ ଜାଣିପାରୁନି, ତ କାହିଁ ପୁଅକୁ ଧରଉଛ? ବେଶୀ ଦେଖାଉନି, ତାଙ୍କ ପଛରେ ଲାଗିଛନ୍ତି।
କାହିଁକିନା ରାତିରେ ପୁଅ ଶୁଆଇ ଦଉନି ଆମକୁ କାହାକୁ। ତାକୁ ଧରିଲେ ମାନେ ତଳେ ମାର୍ବଲରେ ପଡ଼େ ତାର ହାତ ଗୋଟେ ଗୋଡ଼।
Welcome back my channel. ପୁଣି ଆସିଗଲେ ମୁଁ ଆଉ ଗୋଟେ ବ୍ଲଗ୍ରେ। ଆକ୍ଚୁଆଲି ମୋ ମାମା କହିଲେ ଟିକେ ତେଲ ଲଗେଇଦେ। ମୋ ମାମା ଏମିତି ତେଲ ଲଗେଇଲେ ଯେ ମୋତେ ଲାଗୁଛି ଏ ଯେଉଁ ଛୋଟ ଛୁଆଙ୍କ ଗୋଟେ ଛୋଟବେଳେ ଯେଉଁ ତେଲ ଲଗାନ୍ତି ଏମିତି ବୁହେ ହାତରେ, ମୁଁ ସେମିତି ବୋହୁଛି। ଓକେ, ଛାଡ଼ନ୍ତୁ। ଆକ୍ଚୁଆଲି ଗୁଗୁର ଦେହଟା ପୁରା ଖରାପ ହେଇଯାଇଛି, ତ ଗୁଗୁକୁ ଯାଇ ନେଇକି ମେଡ଼ିକାଲ ଯିବୁ ଆମେ ଏଇନା। ଆପଣମାନେ ବି ଆମ ସହିତ ରୁହନ୍ତୁ, ମେଡ଼ିକାଲ ଯାଆନ୍ତୁ, ଦେଖନ୍ତୁ ମେଡ଼ିକାଲରେ କ'ଣ ହେଉଛି କ'ଣ ନାହିଁ। ମେଡ଼ିକାଲ ବୁଲି ବୁଲି ମୋ ତ ବାମ୍ଫ ବାହାରିଲାଣି। ଚାଲନ୍ତୁ ଯିବା ଆଜିର ବ୍ଲକ୍ ଆଡ଼କୁ, ଚାଲନ୍ତୁ। ଲୋକ ହାତରେ ଝୁଲାଟାକୁ ପେଲନ୍ତି ନା ଦାନ୍ତରେ ପେଲନ୍ତି? ମୋତେ ଆଗେ ଟିକେ କହିବ ତ, ମାନେ ଲୋକ ହାତରେ ପେଲନ୍ତି ନା ଦାନ୍ତରେ ପେଲନ୍ତି? ତୁ କ'ଣ ଦାନ୍ତରେ ପେଲୁଛୁ? ଓ, ମୋ ଛାତି ଫାତି ପେନ୍ ହେଉଛି ଲୋ। ଯାଅ ମେଡ଼ିକାଲ, ଗ୍ୟାସ୍ ଏକ୍ସେସ୍ ହେଇଯାଇଛି ମୋର। କ'ଣ ଚାଲେ?
କଣ ଚାଲେ କହିଲି, ଶୁଣିବ ଗୋଟେ ସେ ଭିଡ଼ିଓ କାଟିକି ଆଉ ଥରେ ଭଲରେ।
ଚାଲେ କ'ଣ ବିହେଭିୟର, ସ୍ୱାମୀକି ଇଜ୍ଜତ ଦେବା ଶିଖିନୁ?
ଖାଲି ସବୁବେଳେ ଏମିତି ବ୍ଲେମ୍ କରିବାଟା ଜାଣିଛ।
ହଁ।
ଏ ଅଠା ଲାଖିଗଲା ହାତ।
ପୁଅର କ'ଣ ହେଇଛି?
ହାତ ଏମିତି ଅଠା।
ପୁଅର ଆକ୍ଚୁଆଲି ହେଇଛି କ'ଣ?
ପୁଅ 7 ଦିନ।
ଅବଦ୍ଧ ବ୍ଲଗରେ କହୁଛି।
ମୋ ପୁଅ ବହୁତ ମିଠା ମିଠା।
ଆରେ ମାମା ଦେଖୁନ, ଏ ଦେଖ, ଏ ଏ ଏ ମୁନି, ମୋବାଇଲଟା ଧରନ। ମୁନି, ମୁନି।
ଗୁଣ୍ଡି।
ମୁନି ଦେଖ ଏବେ। ପଛକୁ ପଳା, ପଛକୁ ପଳା, ପଛକୁ ପୁରା ପଳା, ପୁରା ପଛକୁ ପଳା। ଦୋଳିଟାର ଏଇଟା ଅଛି। ଦୋଳିଟା ଏଇଟା ଅଛି।
ଗରମ ହେଲା।
ଏମିତି ଝୁଲିବା ପାଇଁ ହେଲା। ଆମ ଲୋକରା ଟିକେ
ହଁ, ନେଲି ଦେବି ଧରିକି ଯାଉନ ନ।
ମାମା ହେଇଗଲା ପାଗଳ, ଯୋଉଥିପାଇଁ ଏ ମୋ ମୁଣ୍ଡରେ ପାଣି ରହିଯାଇଛି ବେ।
ମା ଆମର ଦିନକୁ କେତେ ଖଣ୍ଡ ପାନ ଖାଉଛ? କେତେ ଖଣ୍ଡ ପାନ ଖାଉଛ? ପାଟିରେ ଅଲରେଡି ଗୋଟେ ପଶି ସାରିଲାଣି।
ହଁ, ଯିବା ଯିବା, ଲେଟ୍ ଲେଟ୍। ଗୁଗୁ ନେଇକି ଯିବା ମେଡ଼ିକାଲ, ନେଇକି ଯାଉଛୁ ଆମେ ଏଇନା ମେଡ଼ିକାଲ। ମାମାର ଗୋଟେ ଅଲଗା ଟାଇପ୍ର, ମାନେ କ'ଣ କହିଲ, ଆଇଲା ଗାଡ଼ି ଆଇଲା। ଓହୋ, ଗରମରେ ମୁନେ କଣ କିଲି ବିଲି ଆଉ ଆସୁନ ବେ। ଓହୋ, ମୁଁ କଥା କହିପାରୁନି, ମୋ ମୁଣ୍ଡ ଏଠୁ ଯେ ପେନ୍ ହେଉଛି, କଣ ପାଣି ରହୁଛି ମୁଣ୍ଡରେ। ହଉ ଯିବା। ଭଲସେ ଧର। ଏ ଏମିତି କଣ ଧରୁଛ ମୋ ପୁଅକୁ? ଏ
ଚାଲ ତମେ ନେଇକି
ଖାଇବା ତାର ଆଣୁନ।
ଆସ ଆସ।
ସବୁ ନେଇ ଚାଲ।
କୋଉଠି ନେଲୁ?
ଆସ ଯିବା। ଦେଖ, ମୁଁ ଏବେ ବାପା ହେବାର ପୁଣ୍ୟ କାମଟା କରୁଛି, ଦେଖନ୍ତୁ ଆପଣମାନେ। ବୋତଲ ଧରିକି ଯାଉଛି ଗୋଟେ ମାନେ ଅଲଗା ପ୍ରକାର କାଟା ଗୋଟେ।
ଇଏ ପକେଇଛି ପରା କାଲି ଆଣିକି।
କିଏ?
ଏଇ ରାଜୁ।
ଆରେ ଏଇଟା ପୁଣି କଣ କଲେ?
ସେଇଟା ତ ଚଟକେସ୍।
ଇଏ କଣ ମୋ ପକେଟରେ ସବୁ ପୁରେଇ ଦଉଛୁ ବେ? ସେଇଠି ବସ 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 ରେ। ପୁଅକୁ ଦିଅ, ଚାଲ ଜଲ୍ଦି ଚାଲ, ମେଡ଼ିକାଲ ବନ୍ଦ ହେଇଯିବ। ହଉ ଯାଉ, ଧର ରେ। ଗୁଗୁର ଦେହ ଭଲ ନାହିଁ, ମୁଁ ମେଡ଼ିକାଲ ଯାଉଛି ଗୁଗୁ। ଓକେ, ଫାଇନାଲି ଆମେ ଯାଉଛୁ, ଦେଖିବା କ'ଣ କହୁଛନ୍ ଡକ୍ଟର। ଆଉ ସେଠି ତ ସେ ହସ୍ପିଟାଲରେ ତ ଆମର କେହି ହେବା ପରଠୁ ମୋତେ ଆଉ ଇଚ୍ଛା ନାହିଁ ସେ ହସ୍ପିଟାଲ ଯିବାକୁ, ତାଙ୍କ ବିହେଭିୟର ଠିକ୍ ନାହିଁ ବୋଲି। ଭାବୁଛି ଆଉ ଗୋଟେ ଡକ୍ଟରକୁ ନେଇକି ଦେଖେଇବି, ଯଦି ଏ ଡକ୍ଟର ଯଦି କିଛି କାମ ହଉ।
ଆଉ କୋଉଠି?
ଫାଇନାଲି ପହଞ୍ଚିଗଲୁ ଆମେ ଭିତରେ। ନା ଲୋକ କେହି ନାହାନ୍ତି ବୋଧେ, ନାହାନ୍ତି, ବନ୍ଦ ହେଇଯିବ ନା। ହଉ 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 ହଉ, ଯିବା ବାହାରେ। ଆଉ କିଛି ରହିନି ତ କାହାର।
ଦେଖିବା କ'ଣ କହୁଛନ୍ତି ଡକ୍ଟର। ଗଲା ଭିତରକୁ ତ ଦେଖିବା କ'ଣ ହେଉଛି। ମେଡ଼ିକାଲ ପାଖରେ ମେଡ଼ିସିନ ଷ୍ଟୋର ନାହିଁ, ଯିବାକୁ ପଡ଼ିବ ଗୁଡ଼ାଏ ବାଟ ଚାଲି ଚାଲିକା। ହଉ, ଯାଇକି ମେଡ଼ିସିନ ଆଣିକି ଘରକୁ ଯିବାକୁ ପଡ଼ିବ, ଘରକୁ ଯିବ। ଇଏ ମୋ ଛୁଆ ପୁରା କ୍ୟୁଟ୍ଟା। ବେବି, ତମ ନାଁ କ'ଣ? ନାଁ କ'ଣ? ନାଁ କ'ଣ? କାହ୍ନା। କାହ୍ନା ଭଳିଆ ହେଇଛି। କୁହ, ରଥଯାତ୍ରା ଜନ୍ମ ହେଇଥିଲା, ସେଥିପାଇଁ କାହ୍ନା ଦିଆହେଇଛି ନା ମୁନି? ରଥଯାତ୍ରାରେ ବେବି ଜନ୍ମ ହେଇଥିଲା, ସେଥିପାଇଁ କାହ୍ନା ଦିଆହେଇଛି। ଯଦି ବାହୁଡ଼ା ଜନ୍ମ ହେଇଥାନ୍ତା। ବହୁତ ଦୁଷ୍ଟ ହବ ଇଏ, ବହୁତ ଦୁଷ୍ଟ ଇଏ। ମାନେ ତା ଆଖିରୁ ମୁଁ ଜାଣିପାରୁଛି ସେ ବହୁତ ଦୁଷ୍ଟ। ବୋଲା କଲ୍ କଲା। ବହୁତ ଆଟିଟ୍ୟୁଡ, ମାନେ କାର ଗୋଟେ ଗୋଟେ ଧରୁଛନ୍ତି ତ, ସେଥିପାଇଁ ଆଟିଟ୍ୟୁଡ ପ୍ରବଳ। ଓହୋ, ଆକ୍ଚୁଆଲି ଓଲା ସହିତ ଗୋଟେ କଣ୍ଡିସନ ହେଇଥିଲା ବସ୍। ମତେ ଓଲଟି ପଚାରୁଛି କି ନା ନାଇଁ, ତମେ କ୍ୟାନସଲ୍ କରିଦିଅ। ତମେ ତ ଏ ଗାଡ଼ିରେ ଉଠି ଯାଉଥିବ ସବୁ ନା?
ମୋର ଅଲଗା ଅଛି।
ଆମେ ନା ଯାଉଛୁ ଫାଇନାଲି ଘରକୁ। ବାଗେଇକି ବାଗେଇକି ଭାଇ ଆସ, ଭାଉଜ ଆସ। ଆକ୍ଚୁଆଲି ଭାଇ ଭାଉଜ ଆମ ପାଇଁ ପୁରା ହଇରାଣ ହେଇଗଲେ। ମେଡ଼ିସିନ ଆସ ଭାଉଜ ଆସ ନା, ଆସିବନି? ହଉ ମୁନି, ନେଇକି ଯା, ମୁଁ ଯାଉଛି। ଥଣ୍ଡାଟା ନେଇକି ଯାଉଛି। ଓକେ ଭାଇ, thank you, ଆମକୁ ଛାଡ଼ିଦେଲ। ଆଉ ଭାଉଜ ଆସିବ ଘରକୁ ଆମର ନା ଆସିବନି?
ତମେ ଆମେ ଆସିବୁ, ତମେ
ଆଉ ଆମେ ବି ଯିବୁ। ଭାଇଙ୍କ ପଛପଟେ ରୁମ ଲାଗିଗଲା ଆମ କୁକୁରଙ୍କର।
ମୁଁ ତ ପୁରା କୁଣ୍ଡେଇକି ଧରିକି ଶୋଇପଡ଼େ।
ସେ ରାତି ସାରା
ହଉ ଯିବା, ଭାଇ ଯାଉଛନ୍ତି। ମାନେ ସେତେବେଳୁ ଆଉ ବ୍ଲଗ୍ କରି ହେଲାନି।
ଆଉ ଟିକେ ହେଲେ ନେଇଯିବ, ନହେଲେ
ନା କ'ଣ ଦେଖାଉଛନ୍ତି?
ହବ ଘର ଶୋଧିକି ଆଉ ଛାଡ଼ିବି।
କ'ଣ?
ଆମେ ଖାଉନୁ, ତମେ ନେଇଯାଉଛ ଗାଡ଼ି।
ମୁଁ ଆପଣମାନଙ୍କ ପାଇଁ ଗୋଟେ ଭୟଙ୍କର ପ୍ରାଙ୍କ ଆଣିବାକୁ ଯାଉଛି ଆଉ 2 ଦିନ, ଏବେ ନା, ଆଉ 2ଟା ବ୍ଲଗ୍ ପରେ, ଏବେ ଆଣିବିନି।
ସେଦିନ ସବୁ ନେଇଗଲେ। ଆଖୁଡ଼ି ବି ତମେ ଏଇଠି କିନା ଥୋଉଛ।
କ'ଣ ଚାଲିଛି ତାଙ୍କ?
ଲୋକ ନେବେ ଟାଣି।
ଆମେ ଆକ୍ଚୁଆଲି ପୁଅର ମାନେ ଯାଇଥିଲୁ ମେଡିସିନ ପାଇଁ, ଏଇଟା ହଉନଥିଲା କିନ୍ତୁ ହେଇଗଲା।
ଆଉ ଜାଣିଛ କି, ପାଣି ଯୋଉ ଆମ ପୁଅର 21 ପାଉଚ ପାଣି 6-7 ବସ୍ତା ବଳିଥିଲା, ଏଇଠି ମାମା ଥୋଇଥିଲେ। ତାକୁ ଆଜି ଦେଖ, ମାନେ 4-5 ଦିନ ହେଲାଣି ଦେଖିଲାଣୁ ସେ ବସ୍ତା କିଏ ନେଇକି ଯାଇଛି।
ତା ଭିତରେ କିଏ ଦେଖିଲା ପାଉଛ?
ସବୁ ଜାଗା। ଆରେ ଏତେ ବସ୍ତା ପୁଣି ଟେକିକି ନେଲା, ଆମେ ପୁଣି ଜାଣିବୁ କି ନାଇଁ? ସବୁ ମନେ
ଏଠି ସବୁ ଚୋରି କରିକି ନେଇଯିବେ। ଓକେ, ଖାଲି ଗୋଟେ କାମଟା ସାରିଦେଇକି ଆସେ। ମାନେ ଏତେ ଝାବଡ଼ କାମ ଗୁରା ସବୁ କରୁଛ ତ, ମାନେ ମୂର୍ଖ ହେଇଗଲଣି ବୋଧେ ତୁ ମୁନି, ମୂର୍ଖ ହେଇଗଲୁଣି।
ଇଏ ଜମା କିଛି ଜାଣିପାରୁନି ନା, ଏମିତି ଶୋଇ ପଡୁଛି ଯେ ଛୁଆଟା ଏଇନେ ପଡି ଯାଇଥାନ୍ତା।
ତୁ ତାକୁ କେମିତି ଧରିଥିଲୁ?
ସବୁବେଳେ
ମୋ ଛୁଆର କଣ କଲାନି ସେ ଦେଖ। ଏ ଛୁଆ ଏଇନା କେ
କାମ ଗୁଡାକ ଆର।
ମୋ ପୁଅର କିଛି ହେଇନି, ତାର ଖୁଆ ଖସି ଯାଇଥାନ୍ତା ଲୋ, ତା ଖୁଆ ଖସି। ତୁ ଏ ଏ ଛୁଆ ଧରି ଜାଣିନୁ ତ ଧରୁଛୁ କଣ ପାଇଁ? ତା ହାତଟା ଏମିତି ଭିଡି ହେଇଗଲା ପୁରା। ବଡ଼ ପିଲାଟା କଣ ହେଇଥାନ୍ତା ସେ ଛୁଆର?
କେୟାରଫୁଲ ଧରିବେ। ତୁ ଛୁଆଟାକୁ ଧରିକି ଘୁମଉଛୁ, ତୋତେ ଏମିତି ନିଦ ମାଡ଼ି ଯାଉଛି। ଦିନ ସାରା ଶୋଉଛୁ, ଆହୁରି ଘୁମ ମାଡୁଛି।
କାନ୍ଦିଲେ କଣ ହବ?
ପିଲାକୁ ଏଇନେ ପକେଇ ଦେଇଥାନ୍ତୁ, ମୋ ଗୁଗୁକୁ ଏଇନେ ପକେଇ ଦେଇଥାନ୍ତୁ, ବାଡେଇ ପକେଇଥାନ୍ତି ଲୋ ଝିଅ।
ତା ଖୁଆ ଖସିଗଲା, ସେମିତି କାଁ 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 ହେଲା। ସେଟା ତମ କେୟାରଲେସ୍ ଏମିତି ଧରିଥିଲା ତାକୁ, ଏମିତି ଧରିଥିଲା, ଏମିତି ଧରିଥିଲା, ଏମିତି ଏମିତି ଏ ହାତଟାକୁ ଏମିତି ଧରିଦେଲା, ତାର ଗୋଡ଼ଟାକୁ ଏମିତି। କେମିତି ଆଉ କହିବି ମୁଁ? ଗାଲେଇଟା ତୁ ପରମ ଗାଲେଇଟା ତୁ। ଛୁଆଟା ସେ ହେ ହେଇ ଏବେ କ'ଣ ହେଇଥାନ୍ତା କହିଲୁ?
ମୁଁ ଜାଣି ଜାଣି ପକେଇଦେଲି।
ପଡ଼ିଥିଲେ କ'ଣ ହେଇଥାନ୍ତା ଜାଣିଛୁ? ଛୋଟ ମୁଣ୍ଡ ତାର।
ମାର୍ବଲ ଘର ପୁଣି। ଟିକେ ଟିକେରେ, ଟିକେ ଟିକେରେ
ଆଉ ଧରିବ।
ମାନେ ଆଖି ଲାଖି ଯାଇଛି, ଏମିତି ଧରିଛି ହେଲା। ସେ ଯେତେବେଳେ ଖସି ଯାଉଥିଲା, ଜଷ୍ଟ ଏମିତି ହାତଟା, ଗୋଟା ହାତଟାକୁ ଏମିତି ଧରିଥିଲା, ପୁଅ ପୁରା ଆଙ୍କା ମାଙ୍କା ଆଙ୍କା ମାଙ୍କା ହେଇଗଲା। ହେଲା, ଏମିତିଆ ମା ତୁ। ମୋ ଛୁଆର କ'ଣ ହେଲା, କ'ଣ ହେଲା ଲୋ?
ମନକୁ ପାଇଯାଉଛି ଆଉ।
ନା, ଦେହ ତ ସବୁ ଥରୁଛି। ଥାର୍ଡ କ୍ଲାସ୍ ଗୁରା କୋଉଠୁ ଆଉଛ କି? ଏତେ କେୟାରଲେସ୍ ହବାଟା ଭଲ ନୁହେଁ, ଏତେ କେୟାରଲେସ୍ ହବାଟା ଭଲ ନୁହେଁ। ଆକୁ ଆଉ କହିବୁ, ଆକୁ ଶୋଇଲା ବେଳେ, ସେ ତ ଶୋଇଲା ବେଳେ ଜାଣିପାରୁନି, ତ କାହିଁ ପୁଅକୁ ଧରଉଛ? ଟିକେ ଟିକେରେ ପଡ଼ିଥାନ୍ତା ନା, କ'ଣ ହେଇଥାନ୍ତା ଜାଣିଛୁ?
ଭୁଲ ତ କରିସାରିଲାଣି, ମୁଁ ତାକୁ ଦିଅନି ଦିଅନି। ଆଉ ମୋ ପୁଅ ଧରିନି ମତେ।
ନା, ଖସିଥାନ୍ତା, କ'ଣ ହେଇଥାନ୍ତା କହିଲୁ?
ତା ବୋଲି କଣ ମୋ ପୁଅ ଧରିବିନି?
ମୋ ମୁଣ୍ଡ ଦେହ ହାତ ଥରୁଛି ସବୁ, ମୋ ରୁମ ଫୁମ ସବୁ ଠିଆ ହେଇଗଲାଣି ଦେଖୁନୁ। ସେ କେମିତି କିଲି ବିଲି ହେଇଗଲା କହିଲୁ? ଆଉ ତାକୁ ବେଶୀ ଦେଖାଅନି, ତାଙ୍କ ପଛରେ ଲାଗିଛନ୍ତି। ଛୁଆଟା ନା ସେ, ଜାଣିପାରୁଛୁ ନା, ଛୁଆଟା ସେ। ତ କୁଆ ଯାଉଛୁ ପୁଣି ସିଆଡ଼େ? ଏ ଦେଖୁନ ଏ।
କାଇଁ ଯାଉଛ ମୋ ପଛରେ? ମତେ କହିଲ ପିଲାକୁ ଧରିବୁନି ବୋଲି, ପୁଣି ମୋ ପଛରେ କାଇଁ ଯାଉଛ? ମୁଁ ଜାଣି ଜାଣି ପକେଇଦେଲି? ଆମେ ତମେ ମତେ କହ ପିଲାକୁ ଧରିବୁନି। ମୁଁ ପିଲାଟାକୁ ଜନ୍ମ କରିଛି, ଆଉ ମୁଁ ଧରିବିନି ମତେ।
ତୁ ତ ଏଇନା ଗୋଟା ହାତ ତା ଫଡ଼ିଆ ଯୋଉ ଧରି, ତା ଫଡ଼ିଆଟା ଯୋଉ ଧରିଦେଲୁ, ତା ଗୋଡ଼ଟା ଯୋଉ ଧରିଦେଲୁ, ଏଇନା କ'ଣ ହେଇଥାନ୍ତା ଜାଣିଛୁ ନା?
ପକେଇଦେଲୁ, ମୁଁ ତ କହୁଥିଲି ମୁଁ ତ କହୁଛି ନା ମୋ ଭୁଲ ହେଇଗଲା ବୋଲି।
ପିଲାଟାର ଏଇନା କ'ଣ ହେଇଥାନ୍ତା? ଭୁଲ କଥାଟା କହୁନି, ପିଲାଟାର ଏଇନା କ'ଣ ହେଇଥାନ୍ତା? ମୁଣ୍ଡରେ ଶଳା ବୁଦ୍ଧି ଅଛି ନା ସେତିକି ବି ତୋର ନାହିଁ? ଥାର୍ଡ କ୍ଲାସ୍ ଶଳା।
ମୋବାଇଲ ଥୋଇ ଦେଇକି ପଳେଇଲି। ମାନେ ଜାଣି ଜାଣି ମୁଁ କରିନି, ମୋତେ ନିଦ ଲାଗିଯାଇଛି, କାହିଁକିନା ରାତିରେ ପୁଅ ଶୁଆଇ ଦେଉନି ଆମ କାହାକୁ। ତାକୁ ଧରିଥିଲେ କାନ୍ଦିଲା ବୋଲି ମାନେ ମୋତେ ଏତେ ନିଦ, ମୋ ଆଖି ପଡ଼ିଯାଉଛି, ଆଖି ତଳ ଗୁଡ଼ା କଳା ବି ପଡ଼ିଗଲାଣି ତାକୁ ଧରି। ରାତି ସାରା ଶୋଉନି, ସକାଳୁ ବି ଶୋଉନି, ଟିକେ ନାକୁ ଦ୍ୱିପହରେ ଖାଲି ଶୋଉଛି ସେତିକି। ତାକୁ ଏବେ ଧରିଥିଲି, ମାନେ ମୋ ହାତରୁ ଖସିଗଲା, ମାନେ ତଳେ ମାର୍ବଲରେ ପଡ଼ିଲା। ତାର ହାତ ଗୋଟେ ଗୋଡ଼ ଗୋଟେ ଧରିଥିଲି ବୋଲି ରହିଗଲା। ସେଇଥିରେ ବି ମୋତେ କହୁଛନ୍ତି ତୁ ଛୁଆକୁ ଧରିବୁନୁ, ଇଏ କରିବୁନୁ। ମୁଁ ଯେତେ ହେଲେ ବି ତାକୁ ଜନ୍ମ କରିଛି, ମୁଁ ଧରିବିନି କେମିତି? ମୋତେ ମନା କରୁଛୁ। କ'ଣ ଏଇନା କରିଦେଇଥାନ୍ତି ମୁଁ, ମୋ ଛୁଆକୁ ତଳେ ପକେଇ ଦେଇଥାନ୍ତି। ମୋ ଦ୍ୱାରା ତାର ତା ଜୀବନ ପ୍ରତି କେତେ ବିପଦ ଆସିଲାଣି। ତଳେ ମୁଁ ତା ମୁଣ୍ଡ ଉପରେ କିନା ଗୋଟେ ଲୁହାଟେ ପକେଇ ଦେଇଥାନ୍ତି। ହଉ, ଆଉ କ'ଣ କହିବି? ସେମାନେ ମୋ ଉପରେ ସମସ୍ତେ ରାଗି ଯାଇଛନ୍ତି, ସମସ୍ତେ ପୁରା ମୋ ଉପରେ ରାଗି ଯାଇଛନ୍ତି। ମୋତେ ଗୁଗୁକୁ ବି ଦେଉନାହାନ୍ତି ଧରିବା ପାଇଁ। ତୁ ଶୁଅ, ଶୋଇକି ଉଠିଲା ପରେ ଧରିବୁ। କ'ଣ କହିବି? ଗୁଗୁ ମୋତେ ଦିଅନି ଧରି।
ଗୋଟେ ବଦୁଆ ମୋ ଗୁଗୁକୁ ଧରିବା କଥା ଉଠାନା।
କାହିଁକି?
ଏ ବ୍ଲକ ବନ୍ଦ କର, ବନ୍ଦ କର, ବନ୍ଦ କର କହିଲି ପରା। ଶଳା ଭୁଲ କରିକି ଲୋକଙ୍କୁ କହୁଛୁ କି ମୁଁ ଭୁଲ କରୁଛି ବୋଲି। ସେ ମା ପାଖେ ଥାଉ ଥାଉ, ମୁଁ ଖାଇକି ଆପଣମାନଙ୍କ ସହ ଦେଖା ହେଉଛି। ଆକ୍ଚୁଆଲି ମାମା ହେରିକା ସବୁ ଖାଉଛନ୍ତି, କ'ଣ ହେଇଥାନ୍ତା? ମୁନି ଆକ୍ଚୁଆଲି ଯାଉନି ପୁଅ ପାଖକୁ ସେତେବେଳଠୁ। ଯା, ହଁ, ଯାଉନି। ମା ଧରିକି ବଇଛି ପୁଅକୁ।
ତତେ ଯେତେବେଳେ ନିଦ ଲାଗୁଛି, ତୁ ପୁଅକୁ ଧରୁଛୁ କାହିଁକି? ତତେ କିଛି କହିବିନି। ନାଇଁ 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 ନାଇଁ, ସେ ନାଇଁ, ସେପଟରେ ପୁଅ ଅଛି। ପୁଅ ଖାଲି ଆସିକି ଦେଖୁଛି। ସେ ଡର ଯଦି ପଡ଼ିଥାନ୍ତା, କ'ଣ ହେଇଥାନ୍ତା ମାମା?
ନିଦ ବାଳରେ ପଡ଼ିବ। ଆଉ ମୁନି ଭାତ ଦେଖି ପଖାଳି ଦେବି ଭାତ।
ଏ ଭାତ ପିମ୍ପୁଡ଼ି ହେଲେ ପଡ଼ିଥାନ୍ତା ତୋର ଏଇଠି ଖସି। ଆଉ ଛାଡ଼, କ'ଣ କହିବି। ହଉ, ମୁଁ ଯାଉଛି ଖାଇବି। ଚାଲେ, କେତେ ଥର ଅନଉଛୁ? ମୁଁ ଯାଉଛି ଖାଇବି। ଆଉ କାଲି ମୋତେ କାଲି ଆକ୍ଚୁଆଲି ବିଜୁ ଭାଇର ରିସେପସନ୍, ଆମେ କାଲି ଯିବାକୁ ପଡ଼ିବ। କହିକି ଯାଉଛି।
ବୋତଲ ନାହିଁ, ଡବା ନାହିଁ ପୁଅର।
ପୁଅର ଡବା ନାହିଁ? ପୁଅର ଡବା ଗୋଟେ ଦବା ଦେବୁ। ହଉ, ମୁଁ ଖାଇସାରେ, ମୁଁ ଖାଇଦିଏ, ଆପଣ ସବୁ ଦେଖାହେଉଛି। କାଲିଠୁ ଗୋଟେ ପିଲା କାନ୍ଦୁଣୁ ମାନ୍ଦୁଣୁ ହେଇ ପୁଅକୁ ଧରୁନି, ସକାଳୁ ବି କାନ୍ଦୁଛି। କାହିଁକି କାନ୍ଦୁଛନ୍ତି? କାହିଁକି କାନ୍ଦୁଛ? ପୁଅ ସେ ଶୋଇଛି। ଆକ୍ଚୁଆଲି ପୁଅକୁ କାଲି କେହି ଧରୁନାହାନ୍ତି ଡରିକି। ଆଉ ତୁ ଆକ୍ଚୁଆଲି ମାନେ କ'ଣ କଲୁ ଆକ୍ଚୁଆଲି କହିଲୁ? କ'ଣଟା କଲୁ ଆକ୍ଚୁଆଲି? ହଁ, ପିଲାକୁ ଧରିଥିଲା, ଘୁମେଇ ପଡ଼ିଲା, ପିଲା ଗଳି ପଡ଼ିଥାନ୍ତା। ଏମିତି ହୁଏ କାମ? କ'ଣ ହେଇଥାନ୍ତା ଆମ ଛୁଆର କହିଲୁ? ଆଜି ବିଜୁ ଭାଇ କହିଛି, ବିଜୁ ଭାଇର କେତେବେଳୁ ବାହାରିବା? 4ଟା 5ଟା ବେଳୁ ବାହାରିବା। ମୁଁ ଯିବୁନି କାହିଁକି? କାର୍ କରିଦେଉଛି, ପୁଅକୁ ନେଇକି ପଳେଇବା।
କାଇଁ, ମତେ ପୁଅକୁ ଧରା ମନା କର, ପୁଅକୁ ନେଇ ପଳେଇବା।
ତୁ ପୁଅକୁ ଧର।
ମତେ ପୁଅକୁ ଧରିବା ମନା ହଉଛି।
ତୁ ସତରେ ପୁଅକୁ ଧର ନା। ସେ କ'ଣ ଅନଉଛି? ଫୋପାଡ଼ି ଦଉଛି, ଅନ୍ୟ ଧରିବୁ କ'ଣ ପାଇଁ? ସେ କେମିତି ଖସିଲା କାଲି?
ଖସିଗଲା ଆଉ ମୁଁ ଜାଣି ଜାଣି ତାକୁ କହିଲେ।
ତା ଗୋଟା ହାତ ଫଡ଼ିଆ ଯଦି ଖସି ଯାଇଥାନ୍ତା।
ନିଦ ଛାଡ଼ିବ ଯୋଉଦିନ।
ବୋତଲ ପିଆ ହଉଛି ଏମିତିରେ ବି।
ଆମେ ଦଉଛୁ।
ବୋତଲ ପିଆ ହଉଛି, ତାପରେ ପୁଣି ମା ଖାଲି ଶୋଇବ, କାମ ଧାମ କିଛି କରିବାର ନାହିଁ। ଭାବିଥିଲି ଗୋଟେ ଭଲ ସ୍ତ୍ରୀଟା ଆଣିବେ।
ତମେ ଯାଅ, ମୋ ମୁଣ୍ଡ
ଏ ଯା ବେ ଯା, ତୋ ସହ ତୁ ଯା, ତୋ ସହ ମୋର କିଛି କଥାବାର୍ତ୍ତା ହବା ଦରକାର ନାହିଁ। ଆଉ ମୁଁ ବାହା ହେବି, ଯା।
ଯାଉନା।
ତୁ ପଳା, ମୋ ଘରୁ ପଳା ତୁ। ହଉ ଯା ବେ, ତୁ ମୋ ଘରୁ ପଳା ଯା।
ତମ ଘର କଣ ବା ନାଁ ଲେଖିଲା ଭଳିଆ କହୁଛ?
ହଁ, ନା କହିଥାନ୍ତେ ନା କହିବିନି ଆଉ ଛାଡ଼, ବ୍ଲଗ ଚାଲିଛି।
କଣ କହିବ ତମେ? ବେଶୀ କହୁଛ, କୁହନି ଆଉ।
ଆକ୍ଚୁଆଲି କ'ଣ ମୁଁ କିଛି ବୁଝିପାରୁନି, କ'ଣ କହୁଛ ତମେ? କ'ଣ ଆକ୍ଚୁଆଲି କ'ଣ ର ମା କହିବ। ମା, କ'ଣ ସେଇଟା କ'ଣ କହୁଛୁ?
କଣ କହୁଛୁ?
ଏତା ମା ଦୁଚୁ।
ଭାଙ୍ଗିଦେଲା।
ଫ୍ୟାନଟା ଭାଙ୍ଗିଦେଲି।
ଦେଖିଲୁ।
ଆଉ ଛାଡ଼, କ'ଣ ସେଇଟା କ'ଣଟା?
ବସିଗଲା।
ଘୋଡ଼ା କ'ଣ ହବ? ଘୋଡ଼ାକୁ ଦେଖିଲେ
ଜୋର ଦିହ ଅସୁବିଧା ଅଛି ହେଲା, ଦିହ ଅସୁବିଧା ହେଲା, ତୁ ଜାଣିନୁ?
ମାନେ ଛୁଆ ଯୋଉ ହେଇଛି ନା?
ଘୋଡ଼ା ଦେଖିଲେ ମାରିଦବ ମଣିଷ, ଖାଇଯିବ।
ଓହୋ, ଏମିତି ହେଇଛି। ଓକେ ଗୁରା, ଛାଡ଼, ପକେଇ ହଉ। ଆଉ କାଲି ଆକ୍ଚୁଆଲି ବହୁତ ମାନେ ମୁଡ୍ ଖରାପ ହେଇଗଲା। ଆଉ ମୁଁ ପୁଅ କାଲି ମୋ ପୁଅ ଏତେ ଶାନ୍ତ, ମୁଁ ବିଶ୍ୱାସ ବି କରିପାରୁନି। ମଝି ମଝିରେ କାନ୍ଦୁଛି, ମଝି ମଝିରେ କାନ୍ଦୁନି। ଏମିତିଆ ଛୁଆ ପାଇକି ମୁଁ ପୁରା ଧନ୍ୟ ହେଇଗଲି। ଆଉ କ'ଣ?
ବୋପାଲୋ, ଶାନ୍ତ। ତମେ ସିନା ଚିଆଇଥିଲେ ଜାଣିଥାନ୍ତ, ଶୋଇ ପଡ଼ିଲେ କଣ ଜାଣିବ?
କାଲି କାନ୍ଦିଲା କମ ନା କାନ୍ଦିନି?
ଓକେ ଅଡ଼ିଏନ୍ସ, ଆଉ ମୁଁ ବ୍ଲଗ୍ଟାକୁ ଲମ୍ବା କରିବାକୁ ଚାହୁଁନି, ମୁଁ ରହିଲି।
ସକାଳେ ଖୋଜିଲେ ଖାଇବା ପାଇଁ।
ସେ କାଲି ସେ ଯେତେବେଳେ ହାତରୁ ଖସିଲା, ସେଇ ଟାଇମ୍ରେ ଟିକେ କେ କା ହେଲା। ଖେଳନା ସବୁ ଭାଙ୍ଗି ଦେଇଛି।
ଗୋଟାଏ ହେଲେ ରଖିନି।
ଓକେ ଛାଡ଼, ମୁଁ ରହିଲି, ଦେଖା ହଉଛି ନେକ୍ସଟ ବ୍ଲଗ୍ରେ। ଟାଟା। ମୁଁ।